ଯେହେତୁ ଯେକୌଣସି ପିଲା ଏବେ ପ୍ରଥମରୁ ନବମ ଯାଏଁ ଯେତିକି କଷ୍ଟ କରିଥାଏ, ଟେନ୍ଥରେ ସେ 9 ବର୍ଷ ଯାକ କଷ୍ଟ କରିଥାଏ। ଆମେ ବି ସେତିକି କଷ୍ଟ କରିଛୁ, କିନ୍ତୁ ଆମର ସେତିକି ରେଜଲ୍ଟ ଆସିନି। ଆମ ବାପା ମା ଏଥିରେ ସାଟିସ୍ଫାଇ ନାହାନ୍ତି। କେଉଁ ସ୍କୁଲ ବି ନେବନି।
କ'ଣ କହିଲୁ ବେ? ସ୍କୁଲରେ ପଢ଼ି ପଢ଼ି ପୁଣି ସ୍କୁଲକୁ ଯିବୁ ବେ? +2 ବି କ'ଣ ସ୍କୁଲରେ ହେଇଗଲାଣି ବେ? ଭୁଲ କରିଥିବା ତ ଠିକ୍ କରି କହ।
ସରି, କଲେଜ ବି ନେବନି। ଆମେ କଲେଜରେ କ'ଣ କରିପାରିବୁ? କିଛି ତ ମାର୍କ ରହେ। କେଉଁ ଆମର ଯାହା ଷ୍ଟ୍ରିମ୍ ଥିଲା, ସାଇନ୍ସ ପଢ଼ିଥାନ୍ତୁ, ବାପାଙ୍କ ନାଁ ଇଚ୍ଛା ପୂରଣ କରିଥାନ୍ତୁ, ସେ ତ ଆମେ କରିପାରିବୁନି। ଆମେ ଏତେ ମାର୍କ କ'ଣ କରିବୁ ଆମେ ନେଇକି?
ଆଚ୍ଛା ଝିଅ, ଗୋଟେ କଥା ହେଉଛି ବର୍ତ୍ତମାନ ଯେ ଆପଣ ଚାହିଁଲେ ପରୀକ୍ଷା ଦେଇପାରିବେ, ଗୋଟେ ଅପସନ୍ ବି ଅଛି, ଆପଣ ଚାହିଁଲେ ଦେଇପାରିବେ, ଭଲ ମାର୍କ ରହିପାରିବ।
କାରଣ ଅପସନ୍ ଅଛି, କିନ୍ତୁ ଆମେ 2 ମାସ ହେଲା ପାଠ ଛାଡ଼ିଲୁନି, ଆଉ ଟଚ୍ ନାହିଁ ଆମର।
କ'ଣ କହିଲୁ? 2 ମାସ ତଳେ ପଢ଼ିଥିଲୁ, ଏବେ ତୋର ଆଉ ଟଚ୍ ନାହିଁ, ଭୁଲି ଯାଇଛୁ। ଛୋଟବେଳେ ଯେତେବେଳେ ଅ ଆ ଶିଖିଥିଲୁ ଅଙ୍ଗନବାଡ଼ିର, ସେଟା ତ ଭୁଲି ଯାଇଥିବୁ। ଆଉ ଗୋଟେ କଥା କହ, 2 ମାସ ତଳେ ତୋତେ ମୁଁ ଶିଖେଇଥିନି ଚକୁଳି ପିଠାରେ କେତେଟା କଣା, ଗଣିକି ବି ଦେଖେଇଥିନି, ସେଟା ବି ତ ଭୁଲି ଯାଇଥିବୁ।
ତୋର ଠିକ୍, ସେତିକି କମ୍ ମାର୍କ ରହିବା ଦରକାର ତୋର।
ସରକାର ମଧ୍ୟ ନିୟମ କରିଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ସେମାନେ ପୁଣି ପରୀକ୍ଷା ଦେଇପାରିବେ। ଆପଣ ତାହେଲେ ଏକମତ ଅଛନ୍ତି କି? ପୁଣି ପରୀକ୍ଷା ଦେବାକୁ ଇଚ୍ଛୁକ ଅଛନ୍ତି କି?
ମୁଁ 2 ମାସ ହେଲା +2 ପାଠ ପଢ଼ିଲିଣି। ସ୍କୁଲରୁ ମାର୍କ କମେଇକି ଦିଆଯିବ, ସେଥିରେ ଟିଚରଙ୍କର ଭୁଲ ରହିଛି। ସେଥିରେ ଆମେ କ'ଣ ପାଇଁ ତାର ପ୍ରାୟଶ୍ଚିତ କରିବା? ଆମେ ଠିକ୍ରେ ଥିଲେ, ଠିକ୍ରେ practice test, pre board test ଦେଇଛେ, ଆମର ଠିକ୍ ମାର୍କ ଆସିବା କଥା। ହେଲେ ସ୍କୁଲର କରପସନ୍ ଯୋଗୁଁ ଆମର ଏମିତି ହେଇଛି। ତାର ପ୍ରାୟଶ୍ଚିତ ଆମେ କ'ଣ ପାଇଁ କରିବା? ଦଣ୍ଡ ଟିଚରଙ୍କୁ ଦିଆଯିବ ଯେଉଁ
ତା ମାନେ ତୋ କହିବା କଥା, ଯେଉଁମାନେ ଭୁଲ କରିଛନ୍ତି ଦଣ୍ଡ ସେଇମାନେ ପାଇବେ, ମାନେ ତମମାନଙ୍କ ବଦଳରେ ଟିଚର ମାନେ ଏକ୍ଜାମ୍ ଦେବେ। ହେଲା, ସେ ଦେବେ ତ ଆଉ ସେଇ ନିଜେ ଦେବେ, ସେଇ ନିଜେ ମାର୍କ ଦେବେ। ତମେ ସବୁ ଘରକୁ ପଳା ପଳା ପଳା। ତ ଆପଣମାନେ ଦେଖିଲେ ପିଲାମାନଙ୍କ ମତାମତ। ଏବେ ଯିବା ଗାର୍ଡ଼ିଆନ୍ ମାନଙ୍କ ପାଖକୁ, ସେମାନେ କ'ଣ ମତାମତ ଦେଉଛନ୍ତି।
ପିଲା, କାରଣ ସିଏ କମ୍ପେୟାର କରୁଛି ଗଧ ପିଲା ଯେଉଁମାନେ ପାସ୍ କରିବା ପିଲା ନୁହଁ, ସେମାନେ 73, 74% ପିଲା ରଖିଦେଇଛନ୍ତି।
ଲୋ ହେଇଲୋ ଲୋ, ଏଙ୍କର ଗୋଟିଏ ମଞ୍ଜି। ଏଠି ଝିଅ କହୁଛି
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି।
ଏଠି ମାଉସୀ କହିଲେଣି।
କାରଣ ସିଏ କମ୍ପେୟାର କରୁଛି ଗଧ ପିଲା ଯେଉଁମାନେ ପାସ୍ କରିବା।
ମଉସା, ତମେ କ'ଣ କହୁଛ?
ଭଳିଆ ମେଥଡ଼ କଲେ, ମୂର୍ଖକୁ କରିଦେଲେ ପାଠୁଆ କରିଦେଲେ, କିନ୍ତୁ ପାଠୁଆ ପିଲା ମୂର୍ଖ ହେଇକିରି ଘରେ କ'ଣ କରିବେ?
କାରଣ ସିଏ କମ୍ପେୟାର କରୁଛି ଗଧ ପିଲା ଯେଉଁମାନେ ପାସ୍ କରିବା ପିଲା ନୁହଁ, ସେମାନେ 73, 74% ପିଲା ରଖିଦେଇଛନ୍ତି।
ମୂର୍ଖକୁ କରିଦେଲେ ପାଠୁଆ କରିଦେଲେ, କିନ୍ତୁ ପାଠୁଆ ପିଲା ମୂର୍ଖ ହେଇକିରି ଘରେ।
ଆଜ୍ଞା, ଏ ସମସ୍ତେ ହେଉଛନ୍ତି ଗୋଟିଏ ନାଉର ମଞ୍ଜି। ଏଙ୍କୁ ଯେତେ କହିଲେ ବି ଏମାନେ ବୁଝିବେନି।
ଅଲାଜୁକ।
ପିଲା କ'ଣ କହୁଛି?
ପିଲା ତ ମାନେ ମନ ଦୁଃଖରେ ବସିଛି, ଆଉ କୋଉଠି ସିଟ୍ ତ ମିଳିବାନି। ଗଭର୍ଣ୍ଣମେଣ୍ଟ କଲେଜ କୋଉଠି ତ ସିଟ୍ ତ ମିଳିବାନି।
କ'ଣ କହିଲ ମଉସା? Government college? ତମେ ବର୍ତ୍ତମାନ ବା କହୁଥିଲ ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା, ପୁଣି ଗଭର୍ଣ୍ଣମେଣ୍ଟ କଲେଜରେ କେମିତି ପଢ଼େଇବ? କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ, ଗଭର୍ଣ୍ଣମେଣ୍ଟ କଲେଜଟା ଗଧ ହେଲାନି ତମ ପାଇଁ?
ଅଲାଜୁକ।
ପଢ଼େଇଲା ବେଳେ ପ୍ରାଇଭେଟରେ ପଢ଼େଇବ, କଲେଜ ବେଳକୁ ଗଭର୍ଣ୍ଣମେଣ୍ଟ କତିକି କାହିଁ ଯାଉଛ? ଯାଉନ କେଉଁଠି ପ୍ରାଇଭେଟ୍ ଖୋଜିବ।
ତା ଅପେକ୍ଷା ପରୀକ୍ଷା ଅଫଲାଇନ୍ ହେଇଥିଲେ ଆମ ପିଲା ବେଟର ମାର୍କ ରଖିଥାନ୍ତା।
ବାଳ ନା।
ଯଦି ଟିଚରଙ୍କୁ ନେଇକି ବସାଯାଏ ପରୀକ୍ଷା ଦେବା ପାଇଁ, ସିଏ ବି ଫେଲ୍ ହେବେ।
କ'ଣ କହିଲେ ଆଜ୍ଞା? ଟିଚର ମାନେ ବି ଯଦି ଏକ୍ଜାମ୍ ଦେବେ, ସେମାନେ ବି ଫେଲ୍ ହେଇଯିବେ? ଆଚ୍ଛା, ଯଦି ଟିଚର ମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ସେଇ ଟିଚର ମାନଙ୍କ ପାଖରେ କେମିତି ଆପଣ ପିଲାଙ୍କୁ ପଢ଼ଉଥିଲେ?
5 ଦିନ ହେଲା ଖାଇନି ପିଇନି ଆଜ୍ଞା, ମୁଁ ବୁଲୁଛି କୋଉଠି ମୋ ପିଲାର ନ୍ୟାୟ ମିଳିବ ବୋଲି। ମୁଁ କାହାକୁ ତ୍ରୁଟି ଦେବି ମୁଁ ଜାଣିପାରୁନି ଆଜ୍ଞା। ସରକାରଙ୍କ ତାଙ୍କ ନିୟମ ଅନୁସାରେ ତ ସବୁ ହେଲା, ମୋ ପିଲାର କୋଉଠି ଭୁଲ ରହିଲା?
ଆଜ୍ଞା, ପିଲାମାନଙ୍କର କିଛି ଦୋଷ ନାହିଁ, ଦୋଷଟା ହେଉଛି ଆପଣମାନଙ୍କର। ଆଜ୍ଞା, ଖଣ୍ଡେ ଖଣ୍ଡେ ମୋବାଇଲ ଧରେଇଦେଲେ ଯେ ପିଲା 95% ରଖିଦେବ, ତାର କିଛି ମାନେ ନାହିଁ। ଗାର୍ଡ଼ିଆନ୍ ହିସାବରେ ଆପଣମାନେ ତାଙ୍କୁ ଜଜ୍ କରିବା ଦରକାର, କେତେବେଳେ ପିଲାମାନେ ପଢ଼ୁଛନ୍ତି କି ନାହିଁ ସେଇଟା ଦେଖିବା ଦରକାର। ଥରେ ଭାବିଲେ, ଗୋଟେ ଗରିବ ପିଲା ଯାହା ପାଖରେ 2 ଓଳି 2 ମୁଠା ଖାଇବା ପାଇଁ ନାହିଁ, ସେ ମୋବାଇଲ କେଉଁଠୁ ଆଣିବ? ଅନଲାଇନ୍ କ୍ଲାସ୍ କେମିତି କରିବ? ତାପରେ ବି ସେ କଷ୍ଟ କରିକି ପଢ଼ିକି ଫାଷ୍ଟ ହେଉଛି। ହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା ବୋଲି କହୁଛନ୍ତି। ମାନିବାକୁ ପଡ଼ିବ, ଆପଣମାନଙ୍କ ପାଖରୁ ପିଲାମାନେ କ'ଣ ଶିଖିବେ?
ଛି ଛି ଛି, ଅସମ୍ଭବ।
ଆଉ ଗୋଟେ କଥା, ମୁଁ ଯେଉଁ ତିନିଟା ପାର୍ଟ କଲିଣି ଆଉ ଏ ପାର୍ଟକୁ ଲଗେଇ ମଧ୍ୟ କହୁଛି, ମୁଁ କାହାକୁ ଆକ୍ଷେପ କରିକି ଏ କଥା କହୁନାହିଁ। ଯେହେତୁ ତାଙ୍କର ଗୋଟେ ଭୁଲ ହେଇଯାଇଥିଲା, ସେ ଗୋଟିଏ କଥା କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା, ସେଇ କଥାକୁ ନେଇକି ଏତେ ସାରା ରୋଷ୍ଟ ହେଲାଣି। ମୋର କହିବାର କଥା ହେଲା କି ମୁଁ କାହାକୁ ଆକ୍ଷେପ କରିବା କଥା କହୁନାହିଁ କି କାହାକୁ କଷ୍ଟ ଦେବା ପାଇଁ ଭିଡ଼ିଓ କରିନି। ମୁଁ କେବଳ ଲୋକଙ୍କୁ ଟିକେ ହସାଇବା ପାଇଁ ଭିଡ଼ିଓ କରିଛି। ଆଉ ପ୍ଲିଜ୍ ଅନୁରୋଧ କରୁଛି, କେହି ବି ଦେହକୁ ନେବେ ନାହିଁ। ଆଉ ଯଦି ଦେହକୁ ନେବେ, ଆପଣ ଦେହକୁ ନେବେ, ମୁଁ କିଛି କରିପାରିବିନି। ତ ଆମର ନେକ୍ସଟ ଭିଡ଼ିଓ ଆସୁଛି ଗୋଟେ ଷ୍ଟୋରି ବାଲା ଭିଡ଼ିଓ, କିଛି ଭିକାରୀ ଟପିକ୍ ଉପରେ। ତ ସେ ଭିଡ଼ିଓରେ ବି ଆମେ ବହୁତ ସାରା କମେଡ଼ି ରଖିଛୁ। ଆପଣମାନଙ୍କୁ ସେ ଭିଡ଼ିଓ ଭିତରେ ହସେଇ ହସେଇ ଗଡ଼େଇକି ମାରିଦେମୁ। ତ ଯେଉଁମାନେ ଇଚ୍ଛା କରୁଛନ୍ତି କି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ତ ଆଗତୁରା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ଆଉ କିଛି କହିବିନି, ବାଏ ବାଏ, ଟାଟା, ଖତମ।
ଦୁନିଆଟା ଡଙ୍ଗା ହେଲେ କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।